अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ବି ସମୟ ଅଛି ନେତ୍ରା, ସୁଧୁରି ଯାଅ, ସୁଧୁରି ଯାଅ, ନହେଲେ ମୁଁ ତ କହିବି ଏଇଟା ଗୋଟେ ମିରାକଲ, ଭଗବାନଙ୍କର ମିରାକଲ। ସତଟା ଯେମିତି ମୋ ସାମ୍ନାକୁ ଆସିଲା, ସେଇଟା କେବଳ ଭଗବାନଙ୍କର ଦୟାରୁ ହେଇପାରେ। ଆକ୍ଚୁଆଲି ପ୍ରିୟା ଇଞ୍ଜେକ୍ସନ୍ ଆଣିବାକୁ ଯାଇଥିଲେ, କିନ୍ତୁ ତାଙ୍କ ଆସିବାଟା ବହୁତ ଲେଟ୍ ହେଉଥିଲା। ସେଇଥିପାଇଁ ମୁଁ ତାଙ୍କୁ ବାହାରକୁ ଖୋଜିବାକୁ ଯାଇଥିଲି, କିନ୍ତୁ ସେତିକି ବେଳେ ମୁଁ ଦେଖିଲି।
ଦେ, ମୁଁ ଧରୁଛି। ତାହେଲେ ତମେ ବି ପ୍ରିୟା ସାଙ୍ଗରେ ହାତ ମିଶେଇଦେଲ ନା ବିଷ୍ଣୁ? ସବୁ ଯାକ ଦୋଷ ତମେ ମୋ ମୁଣ୍ଡରେ ଲଦି ଦେବା ପାଇଁ
ଚୁପ୍, ଏକଦମ ଚୁପ୍। ଗୋଟେ ବି ଶବ୍ଦ ଯେମିତି ତମ ପାଟିରୁ ନ ବାହାରେ କହିଦଉଛି। ଏଇଟା ମୋର ୱାର୍ଣ୍ଣିଂ, ଥ୍ରେଟନିଂ, ଯାହା ଭାବିବା କଥା ଭାବ। ତମେ ଗୋଟେ କଥା ଜାଣିଛ? ଯିଏ ନିଜକୁ ବେଶୀ ଚାଲାକ ଭାବି ଅନ୍ୟ ଏଗେନ୍ଷ୍ଟରେ ଚାଲ ଖେଳନ୍ତି, ସେ ହିଁ ଗୋଟେ ଦିନ ସେଇ ଚାଲର ଶିକାର ହେଇଯାଆନ୍ତି। ଆଉ ତମ ସହିତ ବି ଠିକ୍ ସେଇଆ ହେଇଛି। ତମେ କ'ଣ ଭାବ, ତମେ ପ୍ରିୟାଙ୍କ ଏଗେନ୍ଷ୍ଟରେ ମେସେଜ କରି ମୋର ପ୍ରିୟାଙ୍କ ପ୍ରତି ଥିବା ବିଶ୍ୱାସ ଭରସାକୁ ଭାଙ୍ଗିଦେବ? You are wrong Netra. ଏ ବିଷ୍ଣୁ ତା ପ୍ରିୟାଙ୍କୁ ବହୁତ ଭଲ ଭାବରେ ଜାଣିଛି। ଯଦି ଏ ବିଷ୍ଣୁ ପ୍ରିୟାକୁ କୌଣସି କଟୁ କଥା କହିଥିଲା, କେବଳ ତମର ବିଶ୍ୱାସ ଜିତିବା ପାଇଁ। କାହିଁକି ନା ମୁଁ ନିଜେ ଚାହୁଁଥିଲି ତମକୁ ଲାଗୁ ମୁଁ ତମ ସହିତ ଅଛି ଆଉ ମୁଁ ତମକୁ ବିଶ୍ୱାସ କରୁଛି ବୋଲି। ତାହେଲେ ମୌକା ଦେଖି ମୁଁ ତମର ଅସଲ କଳା ଚେହେରାଟାକୁ ସମସ୍ତଙ୍କ ସାମ୍ନାକୁ ଆଣିପାରିବି। ସେଇ କଳା ଚେହେରା, ଯୋଉ ଚେହେରା ତମ ଗୋରା ଆଉ ସୁନ୍ଦର ଚେହେରା ପଛରେ ଲୁଚି ରହିଛି। ତମେ ଭଲ ଝିଅର ମୁଖା ପିନ୍ଧି ସମସ୍ତଙ୍କ ସାମ୍ନାରେ ଯୋଉ ଅଭିନୟ କରି ଆସୁଥିଲ, ସେଇଟା ମୁଁ ସମସ୍ତଙ୍କ ସାମ୍ନାରେ ଖୋଲି ଦେବାକୁ ଚାହୁଁଥିଲି, ଆଉ ଯୋଉଟା ଆଜି ହେଇଗଲା। ତମେ କ'ଣ ସେଟା ଏବେ ସମସ୍ତେ ଜାଣିଗଲେ।
ତାମାନେ ସେ ଖାଇବାରେ ନେତ୍ରା ବିଷ ମିଶାଇଥିଲା?
ହଁ ବାବା, ସିଏ ହିଁ ଏଇ କାମ କରିଥିବ, କାହିଁକି ନା ସେ ଜାଣିଥିଲା ଖାଇବାରେ ବିଷ ମିଶିଛି। ସେଇଥିପାଇଁ ତ ଇଶାରାରେ ଇଏ ମୋତେ ଖାଇବାକୁ ମନା କରିଦେଲା।
ଆଉ ସେମିତି କରିବା ପଛରେ ବି ଗୋଟେ ତମର ପ୍ଲାନ୍ ଥିଲା। ତମେ ଭାବିଥିଲ ପ୍ରିୟା ଖାଇବାକୁ ମନା କରିଦେଲେ ମାମା ଆଉ ପ୍ରିୟା ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆରମ୍ଭ ହେଇଯିବ, ଆଉ ତାର ଫାଇଦା ଉଠେଇ ତମେ ମାମାଙ୍କ ମନକୁ ବିଷାକ୍ତ କରିବାର ସୁଯୋଗ ପାଇଯିବ। କିନ୍ତୁ ଏଇଟା ଭାବିନଥିଲ ମାମା ନିଜକୁ ଅନେଷ୍ଟ ପ୍ରୁଭ୍ କରିବା ପାଇଁ ସେ ଖାଇବା ଖାଇଦେବେ ଆଉ ଏଇ କଥାଟା ଏତେ ଆଗକୁ ବଢ଼ିଯିବ। ଜଣେ ଡେଞ୍ଜରିୟସ୍ କ୍ରିମିନାଲ ଇଏ, ଘୃଣ୍ୟ ଅପରାଧୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।